ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସ୍ୱାଦିଷ୍ଟ ଛେନା ପୁର ଦିଆ ଆମ୍ବ କାକରା ପିଠାର ରେସିପି ସେୟାର କରିବି। ଏହି ପିଠା ତୁଳା ପରି ନରମ ହୋଇଥାଏ, ଭିତରେ ଏକଦମ ଜୁଇସି ହୋଇଥାଏ। ଥରେ ଖାଇଲେ ଆପଣଙ୍କୁ ସବୁବେଳେ ଏହି କାକରା ପିଠା ଖାଇବା ପାଇଁ ଇଚ୍ଛା ହେବ। ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆମ୍ବ କାକରା ପାଇଁ ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି। ଆପଣମାନେ ବି ଚେଷ୍ଟା କରିବେ ଟିକେ ଅଧିକ ପାଚି ଯାଇଥିବା ଆମ୍ବ ନେବା ପାଇଁ। ଅଧିକ ପାଚି ଯାଇଥିବା ଆମ୍ବରେ ଏଇ କାକରା ପିଠା ବହୁତ ଭଲ ଲାଗିଥାଏ। ଏବେ ଏହାକୁ ମୁଁ ଛୁରୀରେ କାଟିଦେଇ ସ୍ପୁନ୍ ସାହାଯ୍ୟରେ ତା'ର ପଲ୍ପ ବାହାର କରିନେଉଛି। ଦେଖନ୍ତୁ, ଯେମିତି ମୁଁ ପଲ୍ପ ବାହାର କରିନେଉଛି, ଆପଣ ମଧ୍ୟ ସେମିତି ବାହାର କରିନେବେ। ଏବେ ଏହି ପଲ୍ପକୁ ମିକ୍ସଚର୍ ଜାର୍ରେ ଦେଇ ତା'ର ଗୋଟେ ପ୍ୟୁରି ମୁଁ ବନେଇ ନେଉଛି। ଏବେ ମ୍ୟାଙ୍ଗୋ ପ୍ୟୁରି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଗୋଟେ ବାଉଲ ଆମ୍ବ ପ୍ୟୁରି ସହିତ ମୁଁ ସେଇ ସେମ୍ ବାଉଲରେ ମାପି ଗୋଟେ ବାଉଲ ସୁଜି ନେଇଛି। ଆପଣ ଘରେ ଥିବା ଯେକୌଣସି ଗିନା ବା କପ୍ରେ ମାପି ନେଇପାରିବେ। ଏବେ ସେଇ ବାଉଲରେ ମାପି ମୁଁ ଦେଢ଼ ବାଉଲ ପାଣି ଦେଇଦେଉଛି। ଛେନା ପୁର ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ କୋରା ହୋଇଥିବା ନଡ଼ିଆ, ଅଧା କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। 1/4 କପ୍ ଘରେ ଛିଡ଼ା ଯାଇଥିବା ଛେନା, କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଆଉ କିଛି କଟା ହୋଇଥିବା ଚେରି ନେଇଛି। ଗ୍ୟାସ୍ ଉପରେ ପାନ୍ ବସାଇ ଗୁଡ଼କୁ ଦେଇଦେଉଛି। ସେଥିରେ ଗୋଟେ ଚାମଚ ପାଣି ଦେଇଦେଉଛି। ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇ ଦେଉଛି। ଏବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ରଖିଥିବା ନଡ଼ିଆକୁ ମୁଁ ଦେଇଦେଉଛି। ନଡ଼ିଆକୁ ଗୁଡ଼ରେ ଭଲ ଭାବରେ ମିଶାଇ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। 2-3 ମିନିଟ୍ ପରେ ନଡ଼ିଆ ଭାଜି ଯାଇଛି। ଏବେ ସେଥିରେ କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ, ଚେରି ଆଉ ଛେନାକୁ ମୁଁ ମିଶାଇ ଦେଉଛି। ସେଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ଛେନାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ ସହିତ ମୁଁ ଭଲ ଭାବରେ ଭାଜି ନେଉଛି। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇଯାଇଛି। ଏବେ ବାହାରକୁ ଆଣି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେଇ ସେମ୍ କଢ଼ାଇରେ ରଖିଥିବା ପାଣିକୁ ମୁଁ ଦେଇଦେଉଛି। ସେଥିରେ ଗୋଟେ ପିଞ୍ଚ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣି କଢ଼ାଇରେ ଲାଗିନଥାଏ ଆଉ ପିଠାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ସେଥିରେ 2ରୁ 3 ଚାମଚ ମୁଁ ଚିନି ଦେଉଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତାହେଲେ ଆପଣ ଚିନି ସ୍କିପ୍ କରିବେ। ରଖିଥିବା ମ୍ୟାଙ୍ଗୋ ପ୍ୟୁରିକୁ ସେଥିରେ ମୁଁ ମିଶାଇ ଦେଉଛି। ଏବେ ମ୍ୟାଙ୍ଗୋ ପ୍ୟୁରିକୁ ହାଇ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ମ୍ୟାଙ୍ଗୋ ପ୍ୟୁରି ଫୁଟିଗଲାଣି। ଏବେ ଫ୍ଲେମ୍କୁ ମୁଁ ଲୋ କରି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ ମିଶାଉଛି। ଦେଖନ୍ତୁ, ଯେମିତି ମୁଁ ସୁଜିକୁ ଅଳ୍ପ ଅଳ୍ପ ମିଶାଉଛି ଆଉ କଣ୍ଟିନ୍ୟୁଅସଲି ଘାଣ୍ଟୁଛି, ଆପଣ ମଧ୍ୟ ଠିକ୍ ସେହିପରି କଣ୍ଟିନ୍ୟୁଅସଲି ଘାଣ୍ଟିବେ। ନହେଲେ ସୁଜିରେ ଲମ୍ସ ଆସିଯିବ, ଆମ ଜନ୍ତୁଣି ଭଲ ହେବ ନାହିଁ। ମନେ ରଖିଥିବେ, ଜନ୍ତୁଣି କଲାବେଳେ ଆପଣ ଫ୍ଲେମ୍କୁ ଲୋ ରଖିଥିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣି ଶୁଖିନଥାଏ। ଏଇଠି ଦେଖନ୍ତୁ, ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ କଲାଣି। ଜନ୍ତୁଣି ବହୁତ ସଫ୍ଟ ହେଇଛି। ଯେତେବେଳେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କ ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ପୁରା ପରଫେକ୍ଟ ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରି ବାହାରକୁ ଆଣି 2 ମିନିଟ୍ ପର୍ଯ୍ୟନ୍ତ ଜନ୍ତୁଣିକୁ ମୁଁ ଢାଙ୍କି ରଖିଦେଉଛି। ଜନ୍ତୁଣିକୁ ଢାଙ୍କି ରଖିବା ଦ୍ୱାରା ଜନ୍ତୁଣି ଶୁଖିନଥାଏ। ଏବେ ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 5-7 ମିନିଟ୍ ପରେ ଏଇଠି ଜନ୍ତୁଣି ଥଣ୍ଡା ହୋଇଯାଇଛି। ଏବେ ସେଥିରେ ଅଳ୍ପ ଘିଅ ଦେଇ ଜନ୍ତୁଣିକୁ ମୁଁ ଆଉ ଥରେ ଭଲ ଭାବରେ ଚକଟି ନେଉଛି। ଆପଣ ଜନ୍ତୁଣିକୁ ଯେତେ ଭଲ ଭାବରେ ଚକଟିବେ, ଆପଣଙ୍କ ପିଠା ସେତେ ଭଲ ଭାବରେ ହେବ। ଏବେ ଦେଖନ୍ତୁ, କେତେ ଚିକଣିଆ ଜନ୍ତୁଣି ରେଡ଼ି ହେଇଗଲା। ପାପୁଲିରେ କିଛି ଘିଅ ନେଇ ଜନ୍ତୁଣିରୁ ଅଳ୍ପ କିଛି ନେଇ ଦେଖନ୍ତୁ, ଯେମିତି ମୁଁ କାକରା ପିଠା ବନେଇ ଦେଉଛି, ଆପଣ ମଧ୍ୟ ଠିକ୍ ସେହିପରି କାକରା ପିଠା ବନେଇ ନେବେ। ଏହା ପୂର୍ବରୁ ବିନା ପୁରଦିଆ ମ୍ୟାଙ୍ଗୋ କାକରା ପିଠା, ମ୍ୟାଙ୍ଗୋ ପୋଡ଼ପିଠା, ମ୍ୟାଙ୍ଗୋ ଇଡ଼ଲି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତା'ର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ସେଇ ପିଠାକୁ ମଧ୍ୟ ଦେଖିପାରିବେ। ତା ଛଡ଼ା ବହୁତ ପ୍ରକାରର ଓଡ଼ିଆ ପିଠାପଣା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ମୋ ଚ୍ୟାନେଲକୁ ଯାଇ ମଧ୍ୟ ସେସବୁ ପିଠାକୁ ଦେଖିପାରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ରଥମ ଥର ପାଇଁ ଆସିଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ଆଜିର ରେସିପିକୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ।
ଏଇଠି ଗୋଟେ କାକରା ପିଠା ରେଡ଼ି ହେଇଯାଇଛି। ସେହିପରି ମୁଁ ଆଉ ସବୁ କାକରା ପିଠା ବନେଇ ନେଉଛି। ଆପଣ ମଧ୍ୟ ଏହିପରି ଭାବରେ ସବୁ କାକରା ପିଠାକୁ ବନେଇ ନେବେ। ବନେଇବା କେତେ ସହଜ ଆପଣ ଦେଖିପାରୁଛନ୍ତି ତ? ସବୁ କାକରା ପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠାକୁ ଛାଣିବା। ତେଲକୁ ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ଏଇଠି ଚେକ୍ କରି ମଧ୍ୟ ଦେଖିଦେଲି, ତେଲ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଏବେ ମୁଁ କାକରା ପିଠା ଦେଇଦେଉଛି। କାକରା ପିଠାକୁ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟକୁ ଆପଣ ଛାଣି ନେବେ। 2-3 ମିନିଟ୍ ପରେ ଚଟୁ ସାହାଯ୍ୟରେ ଆପଣ ପିଠାକୁ ଓଲଟାଇ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ଏପଟ ସେପଟ କରି ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଇଠି ପିଠା ମୋର ରେଡ଼ି ହେଇଯାଇଛି। ମୁଁ ତାକୁ ବାହାରକୁ ବାହାର କରି ଆଣୁଛି। ସେହିପରି ଆପଣ ସବୁ କାକରା ପିଠାକୁ ଛାଣି ନେବେ। ଆଗକୁ ରଜ ଆସୁଛି, ଆପଣ ନିଶ୍ଚୟ ଥରେ ଏହି ପିଠାକୁ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, bye bye, take care, thank you.